କଟକ ଚୌଦ୍ୱାର ସ୍ଥିତ ନୁଣ୍ଟିଗିରି ଗ୍ରାମର ହନୁମାନଙ୍କ ପୀଠରେ ନବନିର୍ବାଚିତ ପୌର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ କାଉନସିଲରଙ୍କୁ ନୁଣ୍ଟିଗିରି ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସଭାପତି ସଞ୍ଜୟ କୁମାର ନାୟକ ପୌରାହିତ୍ୟ କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ମୁରଲୀଧର ରାଉତରାୟ, ନିରଞ୍ଜନ ନାୟକ, ମାଧବାନନ୍ଦ ନାୟକ, ପୌରପାଳିକା ପରିଷଦର ନୂତନ ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶୁଭେନ୍ଦୁ ସାମଲ ଏବଂ 6 ନମ୍ବର ୱାର୍ଡର କାଉନସିଲର ଦିଲ୍ଲୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଉନ୍ନତିମୂଳକ ଯୋଜନା କିପରି ଚୌଦ୍ୱାରବାସୀ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ସେଠାରେ ନୁଣ୍ଟିଗିରି ଗ୍ରାମର ସମସ୍ତ ଗ୍ରାମବାସୀ, ଜୟ ବଜରଙ୍ଗବାଲି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।